ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଖାଇବାରେ କଣ ଅଛି ଟିକେ କହିଦେଲ ଶୀଘ୍ର ଶୀଘ୍ର।
ଆଜି ସଜ ପଖାଳ ଭାତକୁ ଏ ହେଲା ତା ଝଟା ରାଇତା, ଏଇଟା ହେଲା ଶାଗ ଭଜା, ଏଇଟା ହେଲା ପଦ୍ମ ଫୁଲ ନାଡ, ତାକୁ ଆଣିକି ମସଲା ଦେଇକି ଭାଜିଛୁ।
ଏଇଟା ଗୋଟେ ନୂଆ ଜିନିଷଟେ। ଖାଇଛ କେତେବେଳେ?
ନାଇଁ, କୋଉଦିନ କାଇଁ ଖାଇଲା, ଆଜି ଫାଷ୍ଟ ଖିଆ।
ତ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆମର ସବସ୍କ୍ରାଇବର ଭାଇ ଭଉଣୀ ମାନେ ତାଙ୍କ ନାଁ ନେବା ପାଇଁ ଭିଡିଓରେ କହିଥିଲେ, ତ ସମୟ ଅଭାବରୁ ନାଁ ଟିକେ କାଢି ପାରିନଥିଲି, ଆଜି କାଢିକି ରଖିଥିଲି। ତ ତାଙ୍କ ନାଁ ମାନ କହିଦଉଛି। ଆଉ ସେମାନେ ତ କଣ କମେଣ୍ଟ କରିଥିଲେ ମୁଁ ପଢି ପାରିବିନି, କାରଣ ମୋ ଭିଡିଓ ବହୁତ ଲମ୍ବା ହେଇଯିବ। ଖାଲି ତାଙ୍କ ନାଁ ନେଇଯାଉଛୁ। ମୁନ୍ନା, ଗୁଡଲି, ନମିତା, ତପସ୍ୱିନୀ, ଲକ୍ଷ୍ମୀପ୍ରିୟା, ମୀରା, ଅମିତା, ଟିନା, ପୂଜାରାଣୀ। ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭଗବାନ ତାଙ୍କୁ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଆଉ ଆପଣ ମାନେ ଏତେ ସାରା ଭଲ ପାଇବା ଦଉଛନ୍ତି ଯେ ମୋର ବି ତ ଗୋଟେ ଦିନ ମାନେ ଭିଡିଓ ବନ୍ଦ କରିବାର ଟୋଟାଲି ବି ଇଚ୍ଛା ନାହିଁ। ଆଜି ଟିକେ ଆଇଟମ ଟା କମିଗଲା।
ଆଜି କମିଲା, ଦେହ ପା ସବୁ କେତେବେଳେ ଟିକେ ଭଲ ରହୁନି, ଥଣ୍ଡା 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 ସବୁବେଳେ ଚାଲିଛି, ଆଉ କଣ କରିବି?
ଥଣ୍ଡା ଥଣ୍ଡା ତ ଯା, ତାପରେ କାଲି ରାତିରୁ ମୋର ଟିକେ ଦେହଟା ଭଲ ନାହିଁ, ଜର ହେଇଯାଇଛି, ତ ଆଉ ବେଶୀ କିଛି ଆଇଟମ ବନେଇ ପାରିଲିନି। ତାପରେ ଆଜି ବି ଡେରି ହେଇଗଲାଣି ବହୁତ, ମାନେ 12ଟା ଟାଇମ ବାଜିଗଲାଣି ଖାଇଲା ବେଳକୁ। ପୁଣି ଭିଡିଓ ବନେଇ ସାରିଲେ ପୁଣି ତାକୁ ଏଡିଟିଂ କରି ପକେଇବୁ। ରାତିରୁ ମତେ ଭୀଷଣ ଜର, ଦେଖିପାରୁଥିବେ ମୋ ଦେହ ପୁରା ଶୁଖିକି ଅବସ୍ଥା ନାହିଁ। କିନ୍ତୁ ଆପଣମାନେ ଏତେ ସାରା କମେଣ୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦଉଛନ୍ତି, ତ ମୋର କହିବାକୁ ଗଲେ ଭିଡିଓ ବର୍ତ୍ତମାନ ମୋ ନିଶା ପାଲଟି ଗଲାଣି। ଗୋଟେ ଦିନ ନ ବନେଇଲେ ମତେ ଟୋଟାଲି ବି ଭଲ ଲାଗୁନି, ତ ସେଥିପାଇଁ ବାଧ୍ୟ ହେଇକି ଭିଡିଓ ବନଉଛି। ଆଜିର ଭିଡିଓରେ ଆମେ ତ ପନିଶମେଣ୍ଟ ରଖିନୁ, କାରଣ ଦେହ ଯେହେତୁ ଭଲ ନାହିଁ ପନିଶମେଣ୍ଟ ତ ଆମେ ନେଇପାରିବୁନି। ତ ଆପଣମାନଙ୍କୁ ଯଦି ଭିଡିଓଟି ଆଗକୁ ଭଲ ଲାଗିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଆଜିର ଭିଡିଓ ଆମର ଆରମ୍ଭ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ,
ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ଆମ ବୋଉ ଆଜି ମୋର କପି କରି ସାରିଲେଣି।
ସବୁଦିନ ବସିକି ଶୁଣୁଛି, ଆଉ କହିବିନି।
ଲୁଣ ପକେଇଛ?
ହଁ, ଲୁଣ ପଡିଛି।
ଦେଖି ପଦ୍ମନାଡ଼ ଖାଇକି ଦେଖିଲ।
ଭାତରେ ଖାଇବି ନା ଆଉ ରହ।
ଆପଣମାନେ କିଏ କିଏ ପଦ୍ମନାଡ଼ ଖାଇଛନ୍ତି ନାଇଁ ଟିକେ କମେଣ୍ଟ କରି କହିବେ କେମିତି ଲାଗେ।
ବହୁତ ଭଲ ଅଛି, ଯେମିତି ଏଇ ଯୋଉ ବାରି ଆଳୁ ଯୋଉ ନୁହଁ, ସେ ବଢିଆ ଲାଗୁଛି। ମୁଁ ଖାଇନଥିଲି କେତେବେଳେ, ଆଜି ମୋର ନୂଆ।
ଏଇ ନାଡ଼ ବର୍ତ୍ତମାନ ଖୁବ କମ ମାନେ ଦେଖିବାକୁ ମିଳୁଛି, ପୋଖରୀ ଫୁଲ ନାହିଁ।
ହଁ ପରା। ହେରା ଏଇଟା ଆମର କୋଉଠି ମିଳିବ, ଯାଇକି ଗଲେ ଆମର ଓଡଗାଁ ନା ଆଉ।
ଓଡଗାଁରେ ବି ମିଳୁନି।
ଏଇଟା କୋଉଠି ଆଣିଥିଲୁ?
ମୁଁ ଶରଣକୁଳୁ ଧରିକି ଆସିଥିଲି, ଯାଇଥିଲି ଗାଁକୁ।
ଓହୋ।
ମୁଁ ପିଲାବେଳେ ଖାଇଥିଲି।
ଆଉ ଓଡଗାଁ ସାଗର ପୋଖରୀ ଅଛି କି? ସବୁ ତ ସବୁ ଗଡା ହେଇଗଲା।
ପୋଖରୀରେ ଯେତିକ ଶାଗ ବାହାରୁଥିଲା ସୁନସୁନିଆ ନା କଣ?
ସୁନସୁନିଆ, ତାପରେ ଇଏ ଯୋଉ ଏରା କଣ କଳଙ୍ଗ ଶାଗ।
କଳଙ୍ଗ।
ଆଉ ଏରା ଅଛି, କିଏ ଆଣିବ କଳଙ୍ଗ ଶାଗ? ଏଇଠୁ ଅଛି ଆମ ଗାଁ ଆରପଟେ ବନ୍ଧରେ।
ମୋର କିନ୍ତୁ ସୁନସୁନିଆ ଶାଗ ଭାରି ଫେବରାଇଟ।
ସୁନସୁନିଆ ଅଛି, ଇଆଡେ ବହୁତ ବାଟ। ହଁ, ମତେ ଡର ନାଗୁଛି ଆଡେ ଯିବାକୁ।
ଏବେ ଆସ୍ତେ ଆସ୍ତେ ସବୁ ସେଟା ଲୋପ ପାଇଗଲାଣି, ଏତେ ଆଉ ଦେଖିବାକୁ ମିଳୁନି।
ନା।
ସୁନସୁନିଆ ଶାଗ ଖାଇଲେ କଣ ପାଇଁ ନିଶା ଲାଗେ, ମାନେ ନିଦ ଲାଗେ ଏତେ କଣ ପାଇଁ କେଜାଣି?
ସେଇଟା ନିଶା ଶାଗଟା ଜୋର ମିଠା, ଭଲ ଲାଗିବ ଖାଇବାକୁ। କଞ୍ଚା ଲଙ୍କା ପିଆଜ ପକେଇକି ପୁରା ଭାଜି ଦେଇଥିବ ବୋଲେ ବାଗେଇକି, ହଁ ବଢିଆ ଲାଗିବ। ଟିକେ ସୋରିଷ ତେଲ ପଡିଥିବ ଭଜାରେ।
ଆମ ଗାଁରେ ଯେତେବେଳେ ଛୋଟିଆ ପୋଖରୀ ଥିଲା ଦେଖିଯାଉ।
ତମ ଗାଁଟେ?
ଛୋଟ ପୋଖରୀଟା ନଥିଲା?
ଛୋଟ ପୋଖରୀ କୋଉଠି ମୁଁ ଜାଣିନି।
ଏବେ କିନ୍ତୁ ବଡ ପୋଖରୀ ହେଇଛି।
ହଁ, ହେଇଟା ବା। ସେଇଟା ଛୋଟିଆ ଥିଲା। ହଁ।
ସେଇ ପୋଖରୀରେ ଶାଗ ହୁଏ, କିନ୍ତୁ ସେ ପୋଖରୀ ସେତେବେଳେ ବହୁତ ସଫା ଥିଲା। ଏବେ ଯେତିକି ବଡ ପୋଖରୀ କଲେ ସେତିକି ଅସନା ମସନା।
ତମ ଗାଁର ତୁଠ ନାହିଁ ଏଇଟାରେ।
ଯେତେବେଳେ ଛୋଟ ପୋଖରୀ ଥିଲା ସେତେବେଳେ କଥା କହୁଛି, ବହୁତ ବଢିଆ ଥିଲା।
ନାଇଁ, ବଡ ପୋଖରୀ ଦେଖିଛି ନା ଆଉ। ଆଉ ତମେ ମାନେ ତମର ପିଲା ବେଳେ ଦେଖିଥିବ ନା।
ମୋ ବାହାଘର ପରେ ପରେ ତ ସେ ପୋଖରୀ ଚେଞ୍ଜ ହେଲା।
ହଁ, ସେଟା ତ ଗୋଟେ ପୋଖରୀ ଯେ ତୁଠଟେ କରୁନାହାନ୍ତି। ଯିଏ ଯୋଉଟେ ପାଇଲା ସେଇଟା ଗାଧେଇ ପଡୁଛନ୍ତି, ପଥରଟେ ପକେଇକି ଲୁଗାଟେ ଗାଧେଇ ଦଉଛନ୍ତି। ପୋଖରୀ ମାନେ ଅଣ୍ଡିରା ତୁଠ, ମାଇକିନା ତୁଠ ଦି ପଟ ଥିବ ନା।
ମୁଣ୍ଡ ବହୁତ ଜୋରେ ବୁଲେଇ ଦଉଛି।
ଖାଇକି ଶୋଇପଡ଼େ ବଟିକା ଖାଇକି। ଗ୍ୟାସ୍ ବଟିକା ଖାଇନୁ କି? ଆଉ ଗ୍ୟାସ୍ ବଟିକା ଖାଉନୁ, ପେଟ ଗ୍ୟାସ୍ ହେଇଥିବ। ଜରଟା ହେଇଗଲା।
ଭିଡିଓଟା ପୁଣି ଏଡିଟିଂ ତମେ କରିଦବୁ।
ଏଇଟା ମତେ ଯଦି ଜଣା ଥାନ୍ତା, ମୁଁ କୁଆଡେ କଣ କରିଦଉନି। ଶୋଇ ହଉନି ଆଉ, କରିସାରେ ଶୋଇପଡିବି।
କରିସାରିଲା ସେ 5ଟା ପରେ ଆଉ।
ତୁ ଆଜି ବନ୍ଦ କଲୁନୁ? ବନ୍ଦ କରିଥାନ୍ତୁ ନା, ଦେହ ମୁଣ୍ଡ ନାହିଁ।
ମୁଁ ଆଜି ଝଟରା ଏଥିରେ କାନ୍ଧିଆ ଚିପୁଡ଼ି ଦେଇଥାନ୍ତି।
କାନ୍ଧିଆ କୋଉଠୁ ଆଣିଲୁ?
ଥିଲା ଦିଟା।
ରଖିଛୁ? ରଖିଦେଲା କହୁଛୁ ଖାଇବା ଭାତରେ। ଆଉ ଦେଖଉନୁ କୋଉଠି ରଖିଛୁ ଏଟା, ମିଳିଯିବ। ଏ ମୁଁ ପଲିସନ ପାଇଗଲି।
ପନିଶମେଣ୍ଟ ଥିଲା ଆଜି ଆମ ବୋଉ ନିଶ୍ଚୟ ମାରିଥାନ୍ତେ।
ମୋର ତ ଦେହ ପୁରା ବିଗିଡି ରହିଛି, ମୁଁ ଖାଇପାରୁନି।
ଆପଣ ମାନେ କମେଣ୍ଟ କରୁଛନ୍ତି, କମେଣ୍ଟରେ ସିନା କଣ ଲେଖିଲେ ମୁଁ ତାର ରିପ୍ଲାଏ ଦିଅନ୍ତି। ଆପଣ ମାନେ କିଛି ଲେଖୁନାହାନ୍ତି, ଖାଲି ରିପ୍ଲାଏ ଦଉନାହାନ୍ତି, ରିପ୍ଲାଏ ଦଉନାହାନ୍ତି। ମୁଁ କଣଟା ରିପ୍ଲାଏ ଦେବି?
ତୁ ଏରା କହିଦେବେ ଭିଡିଓରେ କଣ ତମେ ଦେଲେ ସିନା ଲେଖିକି ମୁଁ ସିନା ତାହେଁ ଦେବି।
ଆପଣ ମାନେ 100 କି 150 ଜଣ କମେଣ୍ଟ କରୁଛନ୍ତି, ମୁଁ ଏକୁଟିଆ ତାର ରିପ୍ଲାଏ ଦଉଛି। ତ କେତେ ଜଣଙ୍କର ମୁଁ ଦେଇପାରୁଛି, କେତେ ଜଣଙ୍କର ଦେଇପାରୁନି। ଆପଣମାନେ ସବୁବେଳେ ଦେଖିଥିବେ କି ମୁଁ ରାତି 10ଟା ପରେ ହିଁ ସବୁବେଳେ ରିପ୍ଲାଏ ଦିଏ, କାରଣ ଘର କାମ ଭିଡିଓ ବନେଇ ସାରିକି, ଭିଡିଓ କାମ ସରିଲା ପରେ ଘର କାମ କରିସାରିକି ଶୋଇଲା ବେଳକୁ ମୁଁ ସମସ୍ତଙ୍କର ରିପ୍ଲାଏ ଦଉଛି। ତ କେତେବେଳେ ଶୋଇପଡୁଥିବି, ମନେ ନଥିବ, କେତେ ଜଣଙ୍କର ଦେଇପାରୁନି। ଖାଇଦଉନ ବୋଉ।
ଆଉ ଖାଇପାରିବି।
ତାହେଲେ ତମେ ଆଜି ଏଣ୍ଡ କର।
କି ଏଣ୍ଡ କରିବି?
ଲାଷ୍ଟ ପାର୍ଟଟା ତମେ ଆଜି କୁହ, ମୁଁ କହିବିନି।
ତୁ କହିଲେ କଣ ନହେଲେ ମୁଁ ଖାଇସାରିଲି ବାବା, ଚାଲିଲି ମୋର। ଉପରୁ ଯାଇ ଛାତରୁ ଲୁଗାରା ଗୋଟେଇକି ଆଣିବି ହେରି, ଆଣିକି ମୋର ଭାଙ୍ଗିବି, ଟିକେ ଗଡବଡ ହେବି।
ଯେହେତୁ ଦେହ ଭଲ ନାହିଁ, ସେଥିପାଇଁ ଆମେ ଦି ଜଣ ଯାକ ଆଜି ଭାତ ଖାଇପାରିଲୁନି। ଯଦି ପନିଶମେଣ୍ଟ ହେଇଥାନ୍ତା, ଆମ ବୋଉ ଆଜି ପନିଶମେଣ୍ଟ ପାଇଥାନ୍ତେ, ହେଲା।
ମୁଁ ଆଜି ତ ମୂଳରୁ ଖାଇବା ଇଚ୍ଛା ନଥିଲା ଭାତ ଆଜି।
ତ ଆଜିର ଭିଡିଓରେ ତ ସେମିତି କିଛି ମଜାମସ୍ତି ହେଇପାରିଲାନି। କାଲିକି ପନାଳକୁ ନିଶ୍ଚୟ ଭିଡିଓ ଆଣିଲେ ମଜାମସ୍ତି ତ ନିଶ୍ଚୟ ହବ। ସବୁଦିନ କଣ ଦେହ ଖରାପ ହେଇକି ଥିବ କି? ତ ଆଜିର ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍
ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ, ଆଉ ଗୋଟେ କଣ ସଂସ୍କାର କରିଦେବେ ଆଉ।
ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ରହୁଛୁ, ନମସ୍କାର।
ନମସ୍କାର।